5 ଦିନ ଯେଉଁ ଆଡ଼ମ୍ବର ହେବ, ହୋମ ଯଜ୍ଞ ହେବ, ତାପରେ ଇଏ ହେବ, ମନ୍ତ୍ର ଚଣ୍ଡୀ ପାଠ ହେବ, ଆଉ ବହୁତ ଆଡ଼ମ୍ବର ଇଏ ହେବ। ମାଆଙ୍କର 5 ଦିନ ବହୁତ ଇଏ ଆନନ୍ଦରେ ହେବ। ବହୁତ ଇଏ 49 ବର୍ଷ ଏଇଟା ଇଏ ହେଇଛି, ଆହୁରି ବହୁତ ଆନନ୍ଦରେ ହେବ। ଆର ବର୍ଷ 50 ବର୍ଷ ହେଲେ ପୁରା ଆଡ଼ମ୍ବର ହେବ।
କ'ଣ କ'ଣ ମାଙ୍କର କାର୍ଯ୍ୟକ୍ରମ ରହିଛି?
ମାଆଙ୍କର କାର୍ଯ୍ୟକ୍ରମରେ ଏବେ ଇଏ ହେବ, ହୋମ ଯଜ୍ଞ ହେବ, ତାପରେ ଚଣ୍ଡୀ ପାଠ ହେବ, ତାପରେ ଭକ୍ତି ସଙ୍ଗୀତ ହେବ, ମେଲୋଡ଼ି ହେବ, ସବୁ ହେବ ଆପଣ ଇଏ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର 5 ଦିନାତ୍ମକ ଏଠି ପୂଜା ହୁଏ। ଆଜି ପ୍ରଥମ ଦିବସ, ପ୍ରଥମ ରଜନୀରେ ମାଆଙ୍କର ପୂଜା ଅର୍ଚ୍ଚନା, ହୋମ ସବୁଯାକ ଆଜି ହେଉଛି। ନିୟମିତ 5 ଦିନ ପର୍ଯ୍ୟନ୍ତ ହେବ। ଶେଷ ଦିନ ବିସର୍ଜନ, ଦଶହରା ଦିନ ପୂର୍ଣ୍ଣାହୁତି ହେବ। ତା ପରଦିନ ଭସାଣି ଯାତ୍ରା ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ।
କେତେ ବର୍ଷ ହେଲା ଏ ପୂଜା?
ଏଇଟା 49ତମ ବର୍ଷ ପାଳନ କରାହେଉଛି। ଆସନ୍ତା ବର୍ଷକୁ ତ ଆମର ଏଠି ବହୁତ ଆଡ଼ମ୍ବରରେ କରିବା ପାଇଁ ଯୋଜନା ବି ଚାଲିଛି। ଜନକଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି ନିୟମିତ ପାଳାଖଣ୍ଡରେ ଆମର ଗାନ୍ଧୀ ଛକ ପୂଜା କମିଟିର ବିଶେଷତ୍ୱ ହେଲା, ଦିନରେ ଦୁଇଥର ଏଠି ମାଆଙ୍କର ହୋମ ହୁଏ। ଆଉ ଖରାବେଳେ ହୋମ ହୁଏ, ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜାରେ ପୂଜା ହୁଏ ଆଉ ହୋମ ହୁଏ। ପୁଣି ଆଉଥରେ ରାତିରେ ସନ୍ଧ୍ୟାକାଳୀନ, ରାତ୍ରିକାଳୀନ ମଧ୍ୟ ପୂଜା ଷୋଡ଼ଶ ପୂଜାରେ ହୁଏ। ପୁଣି ଆଉଥରେ ହୋମ ହୁଏ। ଆଉ ପିଲାମାନେ ଏଠିର କମିଟି ପିଲାମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଦିନ କ'ଣ ସବୁ ଫଙ୍କସନ୍ କରିଥାଉଛନ୍ତି। ଏ ବର୍ଷ ମଧ୍ୟ କିଛି ଯୋଜନା କରିଛନ୍ତି କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।